ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ପିଆଜ ଆଣିବେ ଆଉ ଛୁଞ୍ଚି ଆଣିବେ। ତାପରେ ୟା ମଜିଦୁ ୟା ମଜିଦୁ ଏହି ଶବ୍ଦକୁ 19 ଥର ଉଚ୍ଚାରଣ କରିବେ ଆଉ ସେ ଝିଅର ନାମ 19 ଥର ଉଚ୍ଚାରଣ କରିବେ। ତାପରେ ଛୁଞ୍ଚିକୁ ପିଆଜରେ ଏହିପରି ଫୋଡ଼ିଦେବେ। ତାପରେ ଏହି ପିଆଜରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ ଆଉ ପିଆଜକୁ ନେଇ କୌଣସି ଏକ ଜାଗାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଏତିକି କରିକି ଦେଖନ୍ତୁ, ସେ ଝିଅ ଆପେ ଆପେ ପଟିଯିବ।
ମୁଁ ମୋ ଜୀବନରେ ପୁରା ଏକା ହେଇଯାଇଥିଲି। ଚାରିଆଡ଼େ ମୋତେ ଖାଲି ଅନ୍ଧାର ଅନ୍ଧାର ଦିଶୁଥିଲା। ମୋ ଜୀବନରେ ଗାର୍ଲଫ୍ରେଣ୍ଡ ବୋଲି କିଛି ଜୀବନ୍ତ ବସ୍ତୁ ନଥିଲା। ସମସ୍ତେ ଗାର୍ଲଫ୍ରେଣ୍ଡକୁ ନେଇକି ରେଷ୍ଟୁରାଣ୍ଟ ଯାଉଥିଲେ ଆଉ ମୁଁ ପ୍ଲେଟ୍ ଧୋଇବା ପାଇଁ ରେଷ୍ଟୁରାଣ୍ଟ ଯାଉଥିଲି। ବହୁତ ଡିପ୍ରେସନ ଭିତରେ ଥିଲି ଆଉ ସେତିକି ବେଳେ ଏଇ ଭାଇଙ୍କର ଭିଡ଼ିଓ ମୁଁ ଦେଖିଲି, "लड़कियों को अट्रैक्ट करो, उनके पीछे मत भागो।" ପୀଛେ ମତ ଭାଗ? ବାଳା, ଆମର ଗଳାରୁ ଚେନ୍ ଚୋରି କରୁଥିବା ଚୋର ନୁହେଁ ଯେ ଝିଅ ପଛରେ ଖାଲି ଦୌଡ଼ିବ। ତ ବେସିକାଲି ଇଏ ହେଉଛନ୍ତି ଇନଷ୍ଟାଗ୍ରାମରେ ଲଭ୍ ଗୁରୁ, ଯିଏକି ଆଜି ଆମକୁ କହିବେ ଗାର୍ଲଫ୍ରେଣ୍ଡ କେମିତି ଆମେ ପଟେଇବା।
अच्छा।
लड़कियों को एटीट्यूड दिखाना सीखो, बैड बॉय माइंडसेट। ଓହୋ ହୋ, ଝିଅ ଆଗରେ ବ୍ୟାଡ୍ ବୟ! ଏରକମ କିସ ତୁମେ କରିଦେଲ? ଝିଅ କତିରୁ ବାସନ ମଜା କରିଦେଲ ନା ଝାଡୁ ମଜା କରିଦେଲ ଯେ ତୁମେ ବ୍ୟାଡ୍ ବୟ ହେଇଗଲ? ଦେଖ, ସତ କହୁଛି, ଏ ଭାଇ ଆମର ମେଣ୍ଟାଲି ଡିସଅର୍ଡର ପୁରା। ମାନେ କେତେବେଳେ କହୁଛି ଝିଅକୁ ଆଟ୍ରାକ୍ଟ କର, କେତେବେଳେ କହୁଛି ଝିଅକୁ ଆଟିଟ୍ୟୁଡ ଦେଖ।
किसी एक का तो हो।
ଓକେ, ତ ଆଜି ଭିଡ଼ିଓରେ ମୁଁ ତୁମକୁ କହିବି କି କେରକମ ତୁମେ ଝିଅ ପଟେଇବ।
हे, रहा नहीं जाता।
लड़की के साथ आई कांटेक्ट मेंटेन करना एक बहुत ही अंडररेटेड कला है। आप लिटरली किसी भी लड़की को एक सही आई कांटेक्ट के थ्रू इंप्रेस कर सकते हो और ये एक ऐसी कला है जिसको आप प्रैक्टिस करके ही माहिर हो सकते हो।
ହଁ, ଏଟାକୁ ପ୍ରାକ୍ଟିସ ବି କରତେ ହବ? ଭାବ, ତୁମେ ସକାଳ ସକାଳ ପାର୍କକୁ ଯାଇକି ଗୋଟେ ଝିଅକୁ ଘୁରି ଘୁରି ଖାଲି ତକଉଛ ଏରକମ। ଆବେ, ଏଇ କିସ କରୁଛୁ ବେ? ବେଶୀ ମହାନ୍ତିର ଝିଅ, ତାକୁ ଲାଇନ ମାର ନାହିଁ, ତା ବାପ ତତେ ମାରିଦବ ବେ। ଆବେ ନା ବାଳ, ଝିଅ ସାଙ୍ଗରେ ଆଇ କଣ୍ଟାକ୍ଟ ପ୍ରାକ୍ଟିସ କରୁଛି, ଦେନେ ସିନା ଝିଅ ପଟିବ।
कभी सोचा है प्लेबॉयज को इतनी सारी लड़कियां कैसे मिलती हैं? वो इन तीन ट्रिक्स का सबसे ज्यादा यूज करते हैं जो बहुत काम की है। नंबर 1, वो पेन और प्लेजर प्रिंसिपल का इस्तेमाल करते हैं, यानी कभी लड़की को खुशी देते हैं तो कभी गम।
ତ ଆମ ଭାଇଙ୍କ ଅନୁସାରେ ଝିଅକୁ ସବୁବେଳେ କଭି ଖୁସି କଭି ଗମର କାଜଲ ବନେଇକି ରଖତେ ପଡିବ। হবে ବି କାଲି ତୁମ ବାର୍ଥଡେ ବୋଲି ଦୋକାନକୁ ଯାଇଥିଲି ତୁମ ପାଇଁ ଗୋଟେ ବଢିଆ ଡ୍ରେସ୍ ଆନତେ। Oh baby, you are so cute, I love you. ଆରେ ପୁରା କଥା ତ ଶୁଣ। ମୁଁ କହିନି ଯେ ଯାଇଥିଲି ଦୋକାନକୁ ଆଣିବି ବୋଲି, କିନ୍ତୁ ଦାମ ବେଶୀ କହିଲା ବୋଲି ପଳେଇସିନି ଯେ।
लड़कियों के साथ फ्लर्ट करने के तीन बेस्ट तरीके। नंबर 1, जब मौका मिले तब उस लड़की पे ही इल्जाम लगाओ कि वो आपके साथ फ्लर्ट कर रही है। फॉर एग्जाम्पल, अगर वो आपको किसी बहाने से टच कर रही है तो वो आपको जहां टच कर रही है आप वहां देखने लगो।
କିନ୍ତୁ ଭାଇ, ସିଏ ତ କେବେ ଟଚ୍ ହିଁ କରିନାହିଁ। ମାନେ ଫିମେଲ ନାଁର ଆଜି ଯା ମତେ ଖାଲି ଗୋଟେ ମଶା ହିଁ ଟଚ୍ କରିଛି, ସେଟା ବି କାମୁଡ଼ିକି ରକ୍ତ ପିଇବା ପାଇଁ।
इतना बुरा हूँ क्या मैं, जो मेरे साथ कोई टिक ही नहीं पाता?
अगर वो आपको किसी बहाने से टच कर रही
କିଛି ବାହାନେ ସେ? ଭାଇ, ଝିଅମାନେ ଭୁଲରେ ବି ଟଚ୍ କରନ୍ତିନି।
किसी भी लड़की के साथ एक इंस्टेंट बॉन्ड अगर आप क्रिएट करना चाहते हो तो उसके लिए आपको एक साइकोलॉजिकल हैक बताता हूँ, जिससे वो लड़की आपको तुरंत ट्रस्ट भी करने लगेगी और उसे ऐसा नहीं लगेगा कि आप एक स्ट्रेंजर हो। करना आपको ये है कि लड़की से आपको क्वेश्चंस पूछने हैं। आप कौन सी स्ट्रीम से हो? कौन से कॉलेज से पढ़ाई की है? कहाँ से हो आप?
इंदौर।
अरे, इंदौर में तो मैं भी रह कुछ भी देखो, थोड़ा बहुत आप झूठ भी बोल सकते हो, लेकिन जहां पे उस लड़की को एक पॉइंट मिल गया जो आप दोनों के बीच में कॉमन और रिलेटेबल है, वहां आपका मामला सेट।
ହଁ, ହେଇଥିଲା ବେଳେ ଆମକା ଦୁଇ ଜଣଙ୍କ ଭିତରେ ସେମ୍ ଜିନିଷ ଗୋଟେ। Hi, hello, I love you. କିନ୍ତୁ ମୋର ତ ବୟଫ୍ରେଣ୍ଡ ଅଛି। ଆରେ ଏଇର କିସ ଅଛି, ମୋର ବି ତ ବୟଫ୍ରେଣ୍ଡ ଅଛି, ସନ୍ତୋଷ, ଶୁଭମ, ଅଭିରାମ, ରିଙ୍କୁ, କେତେ।
लड़की के मैसेज को सीन करके छोड़ देना अगर वो ये तीन चीजें करे।
ଭାଇ, ମୁଁ କିସ ଝିଅର ମେସେଜଟା ଦେଖିକି ଛାଡ଼ିମି ୟାର? ଆଗେ ମୋର ମେସେଜ ତ ସିନ୍ ହଉ।
ओ मेरे आंखों में आके मुझे थोड़ा रुला दे।
ମାନେ ଏଟା କି ଲଜିକ ମୁଁ ଗୋଟେ ବୁଝିପାରିନି ଯେ ମେସେଜ ଯଦି ସିନ୍ ନହେଲା ତାହେଲେ ମେସେଜ କରିବା ଛାଡ଼ିଦିଅ। କିଏ ଜାଣେ ବାସନ ଧୋଇବାର ଯଦି ବିଜି ଥିବ।
लड़कियों को मेंटली मैनिपुलेट करने के लिए तीन डार्क साइकोलॉजिकल ट्रिक।
कुछ भी।
ୟା ସତ କହୁଛି, ଏ ଭାଇ ଆମର ଝିଅ ପଟେଇବାର ପୁରା ପିଏଚଡି କରିକି ବସିଛନ୍। ପିଏଚଡି ର ପି ତ ଜଣା ନାହିଁ, କିନ୍ତୁ ହେଲ୍ଥ ଡିସଅର୍ଡର ତ ନିହାତି ଅଛି। ମୁଁ ତ ଖାଲି ଗୋଟେ କଥା ଭାବୁଛି ଯେ ସପୋଜ ଗୋଟେ ଲୋକ ଆସିକି ୟା ବାପକୁ ପଚାରିବ ଯେ ତୁମ ପୁଅ କିସ କରେ, ଆଉ ୟା ବାପୁ କିସ କହିବ ନା?
खाली छौड़ी पटाता।
दोस्तों, क्या आप भी गर्लफ्रेंड बनाना चाहते हैं? तो वीडियो को एंड तक जरूर देखें। नंबर 1, केक खाना स्टार्ट कर दो।
ମାନେ ବାଳ, କେକ୍ ଖାଇଲେ ଝିଅ କାର କଣ ପଟିଯିବ? ବାଳ, ଏଟା କେରକମ କଥା ଭାଇ? ହଁ, ହ୍ୟାଲୋ, ବେକରୀ ବାଲା କାଳିଆଦା କହୁଛ ତ? ହଁ, କାଳିଆଦା କହୁଥିଲି କିସ କି ତୁମ ମୋତେ ବେକରୀ ସପରେ ରଖିଦିଅ ତ, ମୁଁ ଖାଲି କାମ କରିବି, ମୋତେ ପଇସା ବି ଦିତେ ହବନି, ଖାଲି ମୁଁ କେକ୍ ବନେଇବି ଖାଲି। ହଁ, ଖାଲି ମଝିରେ ମଝିରେ ଗୋଟେ ଗୋଟେ 5 ଟଙ୍କା କେକ୍ ବରଂ ଦେଇଦେବ, ମୋତେ ଆଉ କିଛି ଦରକାର ନାହିଁ। ମୋତେ ତ ଝିଅ ପଟେଇବାର ଅଛି କେକ୍ ଖାଇକି।
एंड वैसे गर्लफ्रेंड बनाने के लिए खुद का भी बॉयफ्रेंड मटेरियल होना ज़रूरी होता है और वो कैसे होते हैं, will see. But उसके पहले if you would like to be part of my YT fam, you can follow these steps. Click here to subscribe.
ତୁମେ ୟାର ଏଡିଟିଂ ଦେଖି ନିଜେ ଜାଣି ସାରିଥିବ ଯେ ଇଏ କେତେ ଝିଅ ତୁମକୁ ପଠେଇଦେବ, କାହିଁକିନା ଯିଏ ନିଜ ଭିଡ଼ିଓ ସାଦି ବାଲା ଏଡିଟର କତିରୁ ଏଡିଟ୍ କରୁଛି, ସିଏ ଝିଅ କିସ, ଝିଅର ମାକୁ ବି ପଠେଇଦେବ ତୁମକୁ।
इसको हम एक्सपेक्टेशन कहते हैं कि मुझे अपने पार्टनर में ये चाहिए, ये चाहिए। स्पेशली गर्ल्स ऐसा करती हैं, नहीं बॉयज़ भी करते हैं।
ୟାର ଦିଦି, ତୁମେ ଏଇଟା କନଫର୍ମ କରିନିଅ ଯେ ବଏଜ୍ କହିବ ନା ଗାର୍ଲସ କହିବ।
एक का तो हो।
ଯଦି ଭୁଲ ଭାଲ ବଏଜ୍ ଗାର୍ଲ ଦୁଇଟା କହିଦେଲ, ତାହେଲେ ତ ଭିଡ଼ିଓର କଟ୍ ତ କରିହବ ନା? ନା ସାଦି ବାଲା ଏଡିଟରକୁ କଟ୍ କରତେ ଆସେନି କି?
इतने झूठ मारूंगा, इतने झूठ मारूंगा।
कभी पूछ लो कि माँ कैसी है, या कभी मजाक में सासू माँ बोल दो। और अगर वो पूछे कि ऐसे क्यों करते हो, तो कह दो कि मम्मी तो चाहे किसी की भी मम्मी हो, मम्मी तो मम्मी होती है।
ହଁ, ମମି ତ ମମି ଅଛି। ଗୋଟେ କାମ କର, ରେସନ କାର୍ଡର ନାଁଟା ଲେଖିଦିଅ।
मजाक बना के रखते हो।
स्कूल टाइम में किसी पे भी क्रश हो, टीचर पे, क्लासमेट पे या अपने सीनियर पे, उसको बताना मत कि तुम पे क्रश है, क्योंकि उसको ऑलरेडी पता है, वो तुम्हारी तरह बेसुध नहीं।
तू थोड़ा सा बहन का लोड़ा आ क्या?
इस गर्लफ्रेंड से मिलने से पहले हेजिटेशन होती है, आपका दिमाग खराब होता है कि यार मैं हूँ ऐसा, वो वहाँ पर वैसा क्यों नहीं दिख रहा, क्या हो जाता है मुझे उसके सामने। तो गाइस इस वीडियो को अंत तक देखना, क्योंकि आपको कॉन्फिडेंटली बियर या सिगरेट ये नहीं फूक।
ଆରେ ଭାଇ, ବିଡ଼ି କୁହ, ବିୟର ନୁହେଁ। ବିୟରକୁ କିଏ ଫୁଙ୍କେ?
सारे मिलके हमको पागल बना रहे।
ଏଇଆ ହୁଏ ଯେତେବେଳେ ତୁମେ ନିଜ ହାତର ପାଞ୍ଚତେ ବି ଜାଣିଥିବନି, କିନ୍ତୁ ଇନଷ୍ଟାର କପୁଲ ରିଲ୍ ଦେଖିକି ନିଜକୁ ଗାର୍ଲଫ୍ରେଣ୍ଡ ଗୋଟେ ପଠେଇତେ ଇଚ୍ଛା ହୁଏ।
नंबर 1, आप अपनी गर्लफ्रेंड से मिलने से पहले 10 और मोर पुशअप जरूर।
ଗୋଟେ ସେକେଣ୍ଡ, ମାନେ ଝିଅକୁ ଦେଖା କରତେ ଯିବି ପୁଷାପ ମାରିକି?
नेक्स्ट टिप पे जो है, सबसे पहले म्यूजिक सुनना, जिससे आपको कॉन्फिडेंट मिलता है। बंटाई की पब्लिक है ठंडा पी।
ବଣ୍ଟାଇ କି ପବ୍ଲିକ ଥଣ୍ଡା ପିଲାओ। ଆବେ ଯା, ତୁ ଆଗେ ହର୍ଲିକ୍ସ କ୍ଷୀର ପିଇକି ଆସିବୁ।
कॉफी पीने से आपका दिमाग खुल जाता है एंड आप अपना रियल दे पाते हो, आप में कॉन्फिडेंट आता।
बंद करो हाथ जोड़ के।
ଓହୋ, ତ କେମିତି ଲାଗିଛି ଭିଡ଼ିଓଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଏ ଭିଡ଼ିଓ ଦେଖି ତୁମମାନେ ଗୋଟେ ଗାର୍ଲଫ୍ରେଣ୍ଡ ପଠେଇ ପାରୁଛ, ତାହେଲେ ନିହାତି ମୋତେ କହିବ, 100 ଟଙ୍କା ଫୋନ୍ ପେ କରିଦେମି, ଦମ୍ ଦେଖିବି କେତେ। ଓକେ, ତ ଚାଲ, 1Kର ପାଖାପାଖି ବହୁତ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଗୋଟେ ଦେଖି, ଜଲ୍ଦି ସେ 1K ଧରେଇ ଦିଅ। ଆଉ ଚାଲ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦମଦାର ରୋଷ୍ଟ ସହିତ ଗୋଟେ ଦେଖା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ओ मेरे आंखों में आके मुझे थोड़ा रुला दे, चल चल वे तू बंदिया उस गली में जहाँ कोई किसी को ना जाने।